ସାରା ବିଶ୍ୱରେ ନିଜର ସେବା ପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଲାୟନ୍ସ କ୍ଲବ ଭଦ୍ରକରେ ଭେଟି ଦେଇଛି ଏକ ଡିଜିଟାଲ ଟ୍ରାଫିକ ଲାଇଟ୍ ପୋଷ୍ଟ। ଦିନକୁ ଦିନ ଜନସଂଖ୍ୟା ବଢ଼ିବା ସହ ଗାଡ଼ି ମଟର ବି ବଢ଼ୁଛି। ନିଜର ଦୈନନ୍ଦିନ ଜୀବନଯାପନ ପାଇଁ ସଭିଏଁ ଗାଡ଼ି ମଟର ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଭଦ୍ରକରେ ଏକ ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍ ନଥିବା ବେଳେ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଲାୟନ୍ସ କ୍ଲବର ସହଭାଗିତାରେ ଭଦ୍ରକ ସହରର ଅପ୍ରୀତିବିନ୍ଧା ଟ୍ରାଫିକ୍ ପୋଷ୍ଟ ଓ ଚାନ୍ଦବାଲି ବାଇପାସ୍ ଟ୍ରାଫିକ୍ ପୋଷ୍ଟକୁ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଭଦ୍ରକ ସାଂସଦ ଶ୍ରୀମତୀ ମଣ୍ଡଳ, ବିଧାୟକ ଶ୍ରୀ ମଲ୍ଲିକଙ୍କ ସମେତ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ପରି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍ର ଆବଶ୍ୟକତା ଥିବାବେଳେ ଏହି ଟ୍ରାଫିକ୍ ଲାଇଟ୍ ଆଇନ ଶୃଙ୍ଖଳା ସହ ଦୁର୍ଘଟଣା ରୋକିବାରେ ସହାୟକ ହେବ ବୋଲି ବକ୍ତାମାନେ ମତ ରଖିଥିଲେ। ଦୁଇଟି ଟ୍ରାଫିକ୍ ପୋଷ୍ଟ ପାଇଁ ସାଂସଦ ଓ ବିଧାୟକ ତାଙ୍କ ନିଜ ହାତରୁ ପାଣ୍ଠିରୁ ଅର୍ଥ ସହାୟତା ଯୋଗାଇ ଦେଇଥିବାରୁ ଉଭୟ ସାଂସଦ ଓ ବିଧାୟକଙ୍କୁ ଲାୟନ୍ସ କ୍ଲବ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଭଦ୍ରକରେ ଏପରି ଏକ କାର୍ଯ୍ୟକୁ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି।
ଆଜି ଆମର ଦୁଇ ଜାଗାରେ ଟ୍ରାଫିକ୍ ପୋଷ୍ଟର ଭଦ୍ରକରେ ବ୍ୟବସ୍ଥା ହେଇଛି। ନିଶ୍ଚିତ ରୂପେ ଏଇଟା ସ୍ୱାଗତାର୍ହ ପଦକ୍ଷେପ, ଯେହେତୁ ଲାୟନ୍ସ କ୍ଲବ ଇନିସିଏଟିଭ୍ ନେଇକି କରିଛି। ନିଶ୍ଚିତ ଆମର ଭଦ୍ରକରେ ଟ୍ରାଫିକରେ ସୁବିଧା କରିବା ପାଇଁ ଏଇଟା ସହଯୋଗ କରିବ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ରିକ୍ୱେଷ୍ଟ କରିବି, ବିନତି କରିବି କି ଆପଣ ଏ ଟ୍ରାଫିକ୍ ନିୟମକୁ ଫଲୋ କରନ୍ତୁ। ଧୀରେ ଧୀରେ ଯେହେତୁ ଆମର ନମ୍ବର ଅଫ୍ ଭେହିକଲ୍ସ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏତେ ବଢ଼ିଛି, ଆମକୁ ନିଶ୍ଚିତ ଯେଉଁ ସହରର ଟ୍ରାଫିକ୍ ଡିସିପ୍ଲିନ୍ ରହୁଛି ତାକୁ ଫଲୋ କରିବାକୁ ପଡ଼ିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.